ବୋହୂ, ଖାଇବା ହେଇସାରିଲାନି ତ? କାମ କଲା ବେଳେ ମା ଜମା ବିରକ୍ତି କରନି ତ। ଯେତେବେଳେ ରୋଷେଇ ସରିଯିବ, ମୁଁ ନେଇ ଅପାଙ୍କୁ ଦେଇ ଆସିବି। ଅପା ଆସିଲେ ବୋଲି କିସ ମୋର ଚାରିଟା ହାତ ହେଇଗଲା ଯେ ଜଲ୍ଦି ଜଲ୍ଦି କାମ କରି ପକାବି? ମା, ରୋଷେଇ ସରିନାହିଁ ତ?
ନାଇଁ, ରୋଷେଇ ସରିନି।
ଚାହା ସହିତ ଆଉ କଣ ଖାଇବୁ କହ, ମୁଁ ଆଣିଦେବି। ହଉ ଯା, ନେଇ ଆସିବୁ। ହଉ, ମୁଁ ନେଇ ଆସୁଛି। ରହ ମା, ପଇସା ନେ, ପଇସା ଦେ। ଆଜି ମୁଁ ଡାଲି କରିନାହିଁ, ତରକାରୀ ଦେଇ ଖାଇନବ। ଡାଲି ଟିକେ କରିଥାନ୍ତ ଭାଉଜ। ଏମିତି ପ୍ରତିଦିନ ଡାଲି କଲେ 14-15 କିଲୋ ମାସକୁ ଡାଲି ଖର୍ଚ୍ଚ ହେଇଯାଉଛି। ତୁମ ଭାଇକୁ ତ ଟଙ୍କା ମିଳିନାହିଁ, ଆମର ଏତେ ଟଙ୍କା ନାହିଁ ଯେ ଖର୍ଚ୍ଚ କରିବା। ମୁଁ ଟଙ୍କା ଦେଇଦେବି, ତୁମେ ଡାଲି କର। ଡାଲି ସରିଗଲେ ମୁଁ ଡାଲି ଆଣିଦେବି। ହଉ ଝିଅ, ନେ ଏସବୁ ତୁ ତୋ ରୁମରେ ରଖିଦେ। କିଚେନରେ ରହିଲେ ନା ସବୁ ଖାଇଦେବେ, ତୁ କିଛି ବି ଖାଇପାରିବୁନି, ନେ। ଏମାନେ ସମସ୍ତେ ମୋ ନିଜ ଲୋକ ମା, ମୁଁ ଏସବୁ ନେଇକି ମୋ ଘରେ କଣ ରଖିବି କହୁଛୁ? ଯା, ତୁ ସେଇ କିଚେନରେ ରଖିଦେ। ରହିଲେ ରହିବ, ଖାଇଲେ ଖାଇବେ, ଯାହା ରହିବ ମୁଁ ଖାଇବି। ତୁ ଯା, କିଚେନରେ ନେଇକି ରଖିଦେ। ମା, ଅପା ଆଉ କେତେ ଦିନ ରହିବେ? ସିଏ ଆଉ 2 ମାସ ରହିବ। କଣ, ଆହୁରି 2 ମାସ? ମୁଁ ଏ ଘରର ବୋହୂ, ଚାକରାଣୀ ନୁହେଁ ଯେ ଏତେ ସବୁ କାମ କରିବି। କଣ ହେଲା, ଜୁଇଁ ତ ସବୁ ଟଙ୍କା ଦଉଛନ୍ତି ତା ଖାଇବା ପିଇବାର, ଅସୁବିଧା କଣ? ତା ଶାଶୁ ଘରେ ତା ଶାଶୁ ନାହାନ୍ତି, ସିଏ ଏକା କେମିତି ରହିବ?
କିନ୍ତୁ ତାଙ୍କର ଲୁଗାପଟା ସଫା କରିବା, ତାଙ୍କ ପାଇଁ ରୋଷେଇ କରିବା, ଏସବୁ ତ ମୁଁ କରୁଛି ନା, କିନ୍ତୁ ମତେ ମିଳୁଛି କଣ? ଯାଅ, ତମେ ଯାଇ ଅପା ସହ କଥା ହୁଅ, ମତେ 5000 ଟଙ୍କା ଲେଖାଏଁ ଦେବେ, ନହେଲେ ନାହିଁ, ମୁଁ ଏସବୁ କରିବିନି।
ଝିଅ, ଟିକେ ଜୁଇଁକି ଫୋନ ଲଗେଇଲୁ। ନାଇଁ ମା, ତୁ ଫୋନ ଲଗାନି। ତୋ ଜୁଇଁ ଯେମିତି ଜାଣିବେ ନା ଏସବୁ କଥା, ଏ ସ୍ୱାର୍ଥପର ଲୋକଙ୍କ ପାଖରେ ଗୋଟେ ମିନିଟ ବି ତାଙ୍କ ସ୍ତ୍ରୀ ଆଉ ଛୁଆକୁ ରଖିବେନି। କିନ୍ତୁ ଇଏ ଭାଉଜଙ୍କୁ ଟଙ୍କା ମୁଁ ଦେଇଦେବି ମା। ହଉ, ଠିକ ଅଛି ଝିଅ। ମୁଁ ଚାହୁଁନି ମୋ ସ୍ୱାମୀଙ୍କ ଆଗରେ ମୋ ବାପ ଘରର ଇଜ୍ଜତ ଯାଉ। ତୁ ଯା।
ଆଜି ଯଦି ମୋ ଶାଶୁ ଥାନ୍ତେ, ମୋ ମା ଏତେ ହଇରାଣ ହେଇନଥାନ୍ତା କି କଥା ଶୁଣି ନଥାନ୍ତା। ଶାଶୁ ରହିବା ନିହାତି ଦରକାର।